Hello student, welcome back to our channel Vibrate Education. ତ ପିଲାମାନେ, ଆପଣମାନଙ୍କର ଯେଉଁ ମ୍ୟାଥ୍ ଏକ୍ଜାମ୍ ଥିଲେ ଗଣିତ, ତାହା କିପରି ହେଇଛି ପିଲାମାନେ କମେଣ୍ଟ କରନ୍ତୁ। ଏଣ୍ଡ ପିଲାମାନେ, ଆପଣମାନଙ୍କର କେଉଁ ସେଟ୍ ଥିଲା କମେଣ୍ଟ କରିବେ। ଓକେ, କ'ଣ କରିବେ ନା କିପରି ଏକ୍ଜାମ୍ ହେଇଛି କମେଣ୍ଟ କରି ଆସ, କେଉଁ ସେଟ୍ ଥିଲା ମଧ୍ୟ କମେଣ୍ଟ କରିବେ। ଓକେ, ହଁ, ତ ଆଜି ଆମେ କ'ଣ ଆଲୋଚନା କରିବା ନା ଦଶମ ଶ୍ରେଣୀରେ ପିଲାମାନେ S1 exam ଗୋଟେ କୋଶ୍ଚିନ୍ ଉପରେ ଆଲୋଚନା କରିବା, ଯାହା କ'ଣ ନା ସେଟ୍ ବି ପିଲାମାନେ। ଓକେ, କାଲି ଆପଣମାନଙ୍କ ଏକ୍ଜାମ୍, ତାକୁ ଧରି ପିଲାମାନେ ପ୍ରିପାରେସନ୍ କର, ଭଲସେ ପଢ଼ାପଢ଼ି କରନ୍ତୁ। ଦଶମ ଶ୍ରେଣୀ ସାହିତ୍ୟର ପିଲାମାନେ, ଓକେ, S1 ପାଇଁ ପିଲାମାନେ ଜଲ୍ଦି ଜଲ୍ଦି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିଦିଅ। ଓକେ, ଏଣ୍ଡ ପିଲାମାନେ, ଏହାର PDF ଆପଣଙ୍କୁ କେଉଁଠି ମିଳିଯିବ ନା PDF ଆକାରରେ ଆପଣଙ୍କୁ ଏହାର ଯେଉଁ କୋଶ୍ଚିନ୍ ଗୁଡ଼ିକ ଆଲୋଚନା ଅଛି, ଏହା କେଉଁଠି ନା ଟେଲିଗ୍ରାମ ଗ୍ରୁପ୍ ମିଳିଯିବ। ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ପିଲାମାନେ କେଉଁଠି ଅଛି ନା ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଏଣ୍ଡ ପିଲାମାନେ, କ'ଣ ନା ଆପଣମାନଙ୍କୁ ମୁଁ କେତୋଟି 15ଟି ପୁରା ପିଲାମାନେ କ'ଣ ଯେଉଁ କୋଶ୍ଚିନ୍ ଗୋଟେ ଦେଇଛି ସେଗୁଡ଼ିକ ପ୍ରାକ୍ଟିସ୍ କରିବେ। ପ୍ରଥମେ 5ଟି କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ସେତିକି ହେଇସାରିଲା ପରେ 10ଟିର ଦେଖିବେ କୋଶ୍ଚିନ୍ ଆପଣଙ୍କ କେତେଟା ଠିକ୍ ରହୁଛି। ଓକେ, ତ ଏବେ ଆମେ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ଏବେ ଆପଣମାନେ କ'ଣ କରିବେ ନା ପିଲାମାନେ ଦେଖିପାରୁଥିବେ କୋଶ୍ଚିନ୍ ଗୁଡ଼ିକ। ଓକେ, ତ ଆପଣମାନେ ଏବେ କ'ଣ କରିବେ ନା ପିଲାମାନେ, ଏ ଆମର 2, ଓକେ, ପ୍ରଥମେ ଆମେ ଯେଉଁ ଫାଷ୍ଟ ସେଟ୍ଟି ଆଲୋଚନା କରିଛନ୍ତି ଏ ସେଟ୍ଟି। ଓକେ, ତ ଆପଣମାନେ ମୋ ସହିତ ଏବେ କୋଶ୍ଚିନ୍ ଗୁଡ଼ିକ ଆନ୍ସର୍ ଗୁଡ଼ିକ ଗୋଟେ ଗୋଟେ କମେଣ୍ଟ କରିବେ। ମୁଁ ମାନେ କୋଶ୍ଚିନ୍ ପଢ଼ିଲି, ଆପଣମାନେ ତାର କମେଣ୍ଟ ମୁଁ ପଚାରିଲି କମେଣ୍ଟ କରିବେ। ଓକେ, ଆନ୍ସର୍ କମେଣ୍ଟ କରିବେ। ଏଣ୍ଡ ହେଲା ଲାଷ୍ଟରେ ଆପଣମାନେ କହିବେ କି ଆପଣ ଯେଉଁ ଟୋଟାଲ୍ କୋଶ୍ଚିନ୍ 50ଟି ନା 50 ପିଲାମାନେ ଏଇଠି କେତେ ରହିଲା। ଓକେ, କେତେ ମାର୍କ ଆପଣଙ୍କ ମାନେ କେତୋଟି ଠିକ୍ ହେଲା। ଓକେ, ତ don't worry, ଚାଲ ପୁରା ଓଡ଼ିଆ ପିଲାମାନେ ସହଜ, ଆମେ ପୁରା ଓଡ଼ିଆରେ କ'ଣ ମାର୍କ ପୁରା ଉଠେଇଦେବା। ଓକେ, ଚାଲ ତ କୋଶ୍ଚିନ୍ 1 ଦେଖିବା ପିଲାମାନେ ଆମେ ପ୍ରଥମେ। ଚାଲ 1 କ'ଣ ଦେଇଛି ନା ପିଲାମାନେ ମୋ ସହିତ କମେଣ୍ଟ କରିବେ। ଓକେ, କାହାର କଳରବରେ ଆକାଶ ମୁଖରିତ? କ'ଣ? ଝରଣା, ବର୍ଷା, ନଦୀ, ବିହଙ୍ଗ। ତ ଆନ୍ସର୍ କ'ଣ କମେଣ୍ଟ କରନ୍ତୁ। ଆନ୍ସର୍ କ'ଣ ପିଲାମାନେ, କାହାର କଳରବରେ ଆକାଶ ମୁଖରିତ ନା ବିହଙ୍ଗ। କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ? କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ ନା ଅପସନ୍ ବି ଜ୍ଞାନ ବିଜ୍ଞାନ। ଓକେ, ମୋ ସହିତ ପିଲାମାନେ ଆପଣମାନେ ମଧ୍ୟ ଆନ୍ସର୍ ଗୁଡ଼ିକ ମନରେ ଭାବନ୍ତୁ। ଓକେ, କମେଣ୍ଟ ନ କରି କରିବାକୁ ଏତେ ମାନେ କମେଣ୍ଟ କରନ୍ତୁନି, କାହିଁକିନା ଟାଇମ୍ ୱେଷ୍ଟ ହେବ। ଓକେ, କମେଣ୍ଟ ଖାଲି ଲାଷ୍ଟ ପିଲାମାନେ କହିଦେବେ କି 50ରୁ ଆପଣଙ୍କର କେତେ ରହିଲା। ଓକେ, ଏବେ ମୋ ସହିତ ଆପଣମାନେ ଆନ୍ସର୍ ଗୁଡ଼ିକ ଦେବାକୁ ଚେଷ୍ଟା କରନ୍ତୁ। ତ 2 ନମ୍ବର କ'ଣ ଦେଇଛି ନା କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ ନା 2 ନମ୍ବର କ'ଣ ଆନ୍ସର୍ ହେବ? କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ ନା ଜ୍ଞାନ ବିଜ୍ଞାନରେ। କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟ? କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟ ନା ଅପସନ୍ ଏ ମହାନ କବି ଓ ସୁପୁତ୍ରଙ୍କ ଦ୍ୱାରା, ଅପସନ୍ ଏ। କ'ଣ ଶୂଳଧର କହିଲେ କାହାକୁ ବୁଝାଯାଏ? ଶୂଳଧର କହିଲେ କାହାକୁ ବୁଝାଯାଏ? ମହେଶ୍ୱରଙ୍କୁ। ନେକ୍ସଟ 5 ନମ୍ବର କୋଶ୍ଚିନ୍ ଦେଖିବା। ମାତ୍ର ଯଶୋଧେ ତୁମେ ଆୟୁଷ୍ମାନ, ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ମାତ୍ର ଯଶୋଧେ ତୁମେ ଆୟୁଷ୍ମାନ, ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି ନା କବି ସୂର୍ଯ୍ୟ ବଳଦେବ ରଥଙ୍କୁ, ଅପସନ୍ ଏ ହେଇଯିବ ଆନ୍ସର। ସିଂହନାଦର ଜ୍ୟୋତି କିପରି ଥିଲା? ସିଂହନାଦର ଜ୍ୟୋତି କିପରି ଥିଲା? କିପରି ଥିଲା ନା କାଳାନଳ ଥିଲା। ଓକେ, କାଳାନଳ ପ୍ରାୟ ଥିଲା। 7 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ସିନ୍ଧୁକୁ ପୋତିବା କାର୍ଯ୍ୟ କେଉଁମାନଙ୍କ ଦ୍ୱାରା କରାଯାଇଥିଲା ନା ସିନ୍ଧୁକୁ ପୋତିବା କାର୍ଯ୍ୟ କେଉଁମାନଙ୍କ ଦ୍ୱାରା ନା ଅପସନ୍ ଡି ବାନର ସେନାମାନଙ୍କ ଦ୍ୱାରା କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। ଏଇଠି କ'ଣ ଦେଇଛି ପିଲାମାନେ ଦେଖ, କ'ଣ ଦେଇଛି ନା ଏଇଠି ପିଲାମାନେ କ୍ୱେଶ୍ଚିନ୍ ଆପଣଙ୍କୁ, କ୍ରୋଧିତ ଅଙ୍ଗଦର ଶକ୍ତ ପ୍ରହାର କେଉଁଥିରେ ବାଜିଥିଲେ ତାହା ପାତାଳଗାମୀ ହୋଇଥାନ୍ତା? ଯେଉଁ କ୍ରୋଧିତ ଅଙ୍ଗଦ, ଓକେ, ଅଙ୍ଗଦର ଶକ୍ତ ପ୍ରହାର କେଉଁଥିରେ ବାଜିଥିଲେ ତାହା ପାତାଳଗାମୀ ହୋଇଥାନ୍ତା? ଯେଉଁ ଶୁକ୍ରାଚାର୍ଯ୍ୟ ତାଙ୍କ ଯାଇଥିଲେ, ସେ ରାଗିକି କ'ଣ ଅଙ୍ଗଦ ଗୋଟେ ଚାପଡ଼ା ମାରିଥିଲେ, ତ ସେଇଟା କେଉଁଥିରେ ବାଜିଲେ ସେମାନେ ପାତାଳଗାମୀ ହୋଇଥାନ୍ତେ? ତ ଆନ୍ସର କ'ଣ ପିଲାମାନେ ନା ବିନ୍ଧ୍ୟ ପର୍ବତରେ ବାଜିଥିଲେ ସେମାନେ ପାତାଳଗାମୀ ହୋଇଥାନ୍ତେ। ନେକ୍ସଟ 9 ନମ୍ବର, ବିଭୀଷଣଙ୍କ ଜନ୍ମ କେଉଁ କୂଳରେ ବୋଲି ରାବଣ ସ୍ମରଣ କରାଯାଇଛି? ରାବଣ ସ୍ମରଣ କରିଦେଇଛି। ଓକେ, ବିଭୀଷଣ ମାନେ ରାବଣ କହିଛି ବିଭୀଷଣ ଜନ୍ମ କେଉଁ କୂଳରେ ବୋଲି ରାବଣ କହିଛି ନା ବଡ଼ କୂଳରେ ବୋଲି, ଅପସନ୍ ସି ଆନ୍ସର ହେଇଯିବ। ନେକ୍ସଟ, ନିଶି ଆଗମନୀରେ ବା ନିଶା ଆଗମନରେ କିଏ ଲୋକ କୋଳାହଳକୁ ନିର୍ବତ ନିଶ୍ଚଳ ହୋଇଛି? ନିଶିର ଆଗମନ ଏଇଟା ଇମ୍ପୋର୍ଟାଣ୍ଟ। ଓକେ, 10 ନମ୍ବର ଇମ୍ପୋର୍ଟାଣ୍ଟ ପିଲାମାନେ, ନିଶିର ଆଗମନରେ କିଏ ଲୋକ କୋଳାହଳକୁ ନିର୍ବତ ନିଶ୍ଚଳ ହୋଇଛି ନା କିଏ ପିଲାମାନେ ନା ଅପସନ୍ ଏ ଅବନୀ। ନିଶି ଆଗମନରେ ଅବନୀ ଲୋକ କୋଳାହଳକୁ ନିର୍ବତ ନିଶ୍ଚଳ କରିଛି ହୋଇଛି। ଓକେ, ନେକ୍ସଟ ଦେଖ, 20 10 ସରେ 10 ପରେ ନା 11 ନମ୍ବର ଦେଖିବା କ'ଣ ଦେଇଛି ନା ପିଲାମାନେ, କାନ୍ତ କବି ଲକ୍ଷ୍ମୀକାନ୍ତଙ୍କ ମାଆଙ୍କ ନାମ କ'ଣ? ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କ'ଣ ଥିଲା?
କାନ୍ତକବି ଲକ୍ଷ୍ମୀକାନ୍ତ ମାଙ୍କ ବାପାଙ୍କ ନାମ ଚୌଧୁରୀ ଭାଗବତ ପ୍ରଶାନ୍ତ ସାମନ୍ତରାୟ ମହାପାତ୍ର। ଏବେ କ'ଣ ଆସିଲା ନା ମାଆଙ୍କ ନାମ କ'ଣ? ତ ମାଆଙ୍କ ନାମ କ'ଣ ନା ଅପସନ୍ ସି ରାଧାମଣି। ଅଲରେଡ଼ି କ'ଣ ହେଇଛି ପିଲାମାନେ, ଆମର ଏଇ ଚ୍ୟାନେଲରେ ଆମେ ସେ ଯେଉଁ ସାହିତ୍ୟର ସେଟ୍ ଏଡି ଆମେ ଆଲୋଚନା କରିସାରିଛନ୍ତି। ଏହା ଆମର କ'ଣ ନା ସେଟ୍ ବି। ରିସେଣ୍ଟଲି ପିଲାମାନେ ଭିଡ଼ିଓ ଦେଖ, ସେଟ୍ ଏ ପାଇଯିବ। ଓକେ, ଏବେ ସେଟ୍ ବି ଚାଲିଛି। ସେଟ୍ ବି ସରୁ, ତାହେଲେ ଯାଇ ଆଉଥରେ ଏଇଠି ଦେଖିଦେବ। ଯେଉଁମାନେ ଦେଖିନାହାନ୍ତି ସମସ୍ତେ ଦେଖିଦିଅ, ମୁଁ ମନେ କରୁଛି। 12 ନମ୍ବର ଦେଖ ପିଲାମାନେ, କ'ଣ ଦେଇଛି ନା କାନ୍ତକବି ଲକ୍ଷ୍ମୀକାନ୍ତ କେଉଁ ମସିହାରେ ବିଏ ପାସ୍ କଲେ? କେଉଁ ମସିହାରେ ବିଏ ପାସ୍ କଲେ ନା 1913 ମସିହାରେ ସେ ବିଏ ପାସ୍ କରିଥିଲେ। କାନ୍ତ କବିଙ୍କର ରଚିତ ଆଧ୍ୟାତ୍ମିକବାଦୀ ଗୀତା ଗୁଡ଼ିକ ସଂକଳନର ନାମ କ'ଣ? ନାମ କ'ଣ ପିଲାମାନେ? ଅପସନ୍ ବି ଜୀବନ ସଙ୍ଗୀତ। ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ଭାଗବତ ପ୍ରସାଦ କେଉଁ ବୃତ୍ତି କରୁଥିଲେ? କେଉଁ ବୃତ୍ତି କରୁଥିଲେ ନା ଅପସନ୍ ଏ ଶିକ୍ଷକତା ବୃତ୍ତି କରୁଥିଲେ। ନେକ୍ସଟ ଦେଖିବା, 14 ନମ୍ବର କ'ଣ ଅଛି ନା 15 ନମ୍ବର ଅଛି ଆମର। ଦେଖ କ'ଣ ଦେଇଛି ନା ଗ୍ରାମର କେଉଁଠାରେ ଗୋବିନ୍ଦ ଭାଇର କ୍ଷୁଦ୍ର କୁଟୀର? ଏଇଟା ଏଠି ଇମ୍ପୋର୍ଟାଣ୍ଟ ପିଲା, ମନେ ରଖ ଏଇଟା। ଗ୍ରାମର କେଉଁଠାରେ ଗୋବିନ୍ଦ ଭାଇର କ୍ଷୁଦ୍ର କୁଟୀର ନା ଗ୍ରାମ ମଝିରେ। ଓକେ, ନେକ୍ସଟ, ମନୁଷ୍ୟ ସବୁବେଳେ କେଉଁ ଜୀବ ବୋଲି କହିବା ଠିକ ନୁହେଁ? କେଉଁ ଜୀବ କହିବା ଠିକ ନୁହେଁ ନା ଅପସନ୍ ବି ଯୁକ୍ତିବାଦୀ ଜୀବ କହିବା ଠିକ ନୁହେଁ। ପ୍ରାଚୀନ ରୋମ ଓ ଗ୍ରୀକ ସଭ୍ୟତାର ଆଦର୍ଶ କ'ଣ ଥିଲା? ପ୍ରାଚୀନ ରୋମ ଆଣ୍ଡ ଗ୍ରୀକ ସଭ୍ୟତାର ଆଦର୍ଶ ପିଲାମାନେ କ'ଣ ଥିଲା ନା କ'ଣ ଥିଲା ପିଲାମାନେ? ଭୋଗ ଥିଲା, ଅପସନ୍ ଡି ଭୋଗ। ଓକେ, ପେନ୍ ଚାଲୁନି କିରେ? ଅପସନ୍ ଡି ହେବ ପିଲାମାନେ। ୱେଟ୍ କର ଟିକେ, କ'ଣ ହେଲା ପେନ୍? ଆରେ ୱେଟ୍ ପିଲାମାନେ, କ'ଣ ହେଲା ରେ? ହଁ, ହେଲା ପିଲା, ସରି ପିଲାମାନେ। ତ ଦେଖ, କୋଶ୍ଚିନ୍ ନମ୍ବର 17 ଚାଲିଥିଲା ଆମର। 17 ନମ୍ବର ଆନ୍ସର କ'ଣ ନା ଭୋଗ ହେବ। ନେକ୍ସଟ, ଜୀବ ବିଜ୍ଞାନ କେତେ ଭାଗରେ ବିଭକ୍ତ? 18 ନମ୍ବର ଆନ୍ସର କ'ଣ ହେବ? ଜୀବ ବିଜ୍ଞାନ କେତେ ଭାଗରେ ବିଭକ୍ତ ନା ଜୀବ ବିଜ୍ଞାନ ପୁଣି ପିଲାମାନେ ଦୁଇ ଭାଗରେ ବିଭକ୍ତ। ସରି ପିଲାମାନେ, ଟିକେ ୱେଟ୍ କର। ହେଲା, ଚାଲ। ଜୀବ ବିଜ୍ଞାନ କେତେ ଭାଗରେ ବିଭକ୍ତ ନା ଦୁଇ ଭାଗରେ ବିଭକ୍ତ। ନେକ୍ସଟ କ'ଣ ଦେଇଛି ନା ପିଲାମାନେ, କାହା ଅନୁସାରେ ଗ୍ରାମ୍ୟ ଯୁବକ ମାନଙ୍କ ମାନସିକ ପରିବର୍ତ୍ତନ ଘଟିଯାଇଛି? କାହା ଅନୁସାରେ ନା ରାଜନୈତିକ ମନୋଭାବ ଅନୁସାରେ। ନେକ୍ସଟ 19 ସରିଲା, ଏବେ 21 ଦେଖ। 21 କ'ଣ ଦେଇଛି କୋଶ୍ଚିନ୍ ନମ୍ବର ଆମକୁ ଦେଖ। 21 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଦେଖ, ଗେଙ୍ଗୁଟି ପଥରେ ପାଣି ଢାଳିଲେ ତହିଁରୁ ଚୂନ, ଅଙ୍ଗାରକାମ୍ଳ ବାଷ୍ପ ସହିତ ଅନ୍ୟ କ'ଣ ବାହାରିଥାଏ? ଗେଙ୍ଗୁଟି ପଥରରେ ପିଲାମାନେ ପାଣି ଢାଳିଲେ ତହିଁରୁ ଚୂନ, ଅଙ୍ଗାରକାମ୍ଳ ମାନେ ଚୂନ CO calcium oxide, ଅଙ୍ଗାରକାମ୍ଳ CO2, ବାଷ୍ପ H2O ସହ ଅନ୍ୟଟି କ'ଣ ବାହାରିଥାଏ ପିଲାମାନେ? ନା କ'ଣ ବାହାରିଥାଏ ନା ଉତ୍ତାପ ବା ତାପ ବାହାରିଥାଏ। ନେକ୍ସଟ, କିଏ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟବୋଧ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱ ପ୍ରକଟ କରନ୍ତି? କିଏ ପିଲାମାନେ ନା ପୋଖତ ସମାଲୋଚକ। ଓକେ, ପୋଖତ ସମାଲୋଚକ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟବୋଧ କବିତାକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱ ପ୍ରକଟ କରନ୍ତି। ନେକ୍ସଟ 22, କାଠୁରିଆ ପ୍ରଥମ ଚୋଟରେ କୁରାଢ଼ୀଟି କେତେ ଇଞ୍ଚ ଭିତରକୁ ଭେଦିଥିଲା? କାଠୁରିଆର ପ୍ରଥମ ଚୋଟରେ କୁରାଢ଼ୀଟି କେତେ ଇଞ୍ଚ ପିଲାମାନେ ଭିତରକୁ ଭେଦିଥିଲା ନା ପ୍ରାୟ 2 ଇଞ୍ଚ। ପ୍ରାୟ ଲଗେଇଛି। ଓକେ ପିଲାମାନେ, 2 ଇଞ୍ଚ ଖାଲି କହିବନି, ପ୍ରାୟ 2 ଇଞ୍ଚ। ଏକ୍ଜାମରେ ଆସିଯାଇପାରେ 2 ଇଞ୍ଚ, ପ୍ରାୟ 2 ଇଞ୍ଚ। ତ ଆନ୍ସର କ'ଣ ନା ଅପସନ୍ ଏ ପ୍ରାୟ 2 ଇଞ୍ଚ। ଓକେ, ନେକ୍ସଟ 23 ନମ୍ବର ଦେଖ କ'ଣ ଦେଇଛି ନା ପିଲାମାନେ, ଦେଇଛି କି ଚୈତନ୍ୟ କାଠୁରିଆକୁ କ'ଣ ଦେବା ପାଇଁ କହିଲା? ଚୈତନ୍ୟ କିଏ ନା ଲେଖକଙ୍କ ଯେଉଁ ଚାକର, ସେ କାଠୁରିଆକୁ କ'ଣ ଦେବା ପାଇଁ କହିଥିଲା ନା କ'ଣ ଦେବା ପାଇଁ କହିଥିଲା ରେ କାଠୁରିଆକୁ ସିଏ? ନା ବାସି ରୁଟି। ଓକେ, ନେକ୍ସଟ, କଳିଙ୍ଗ ଯୁଦ୍ଧ ବନ୍ଦ ହେବା ବେଳକୁ କଳିଙ୍ଗର ଅବସ୍ଥା କ'ଣ ହୋଇଥିଲା? କଳିଙ୍ଗ ଯୁଦ୍ଧ ବନ୍ଦ ହେବା ବେଳକୁ କଳିଙ୍ଗର ଅବସ୍ଥା କ'ଣ ହୋଇଥିଲା ନା ପୁରୁଷ ଶୂନ୍ୟ, ମାନେ ପୁରୁଷ କିଏ ନଥିଲେ ପିଲାମାନେ, ପୁରା ପୁରୁଷ ଶୂନ୍ୟ ହୋଇଯାଇଥିଲା। ନେକ୍ସଟ 25 ନମ୍ବର, କେଉଁଠାରେ ମଗଧ ସେନାପତିଙ୍କ ସହିତ ଯୁଦ୍ଧ କରୁଥିବା ସମୟରେ କଳିଙ୍ଗ ରାଜଜେମା ରାଜେଶ୍ୱରୀ ମୃତ୍ୟୁବରଣ କରିଥିଲେ? କେଉଁଠାରେ ପିଲାମାନେ? ଅପସନ୍ ଡି ଧଉଳିର ଜଙ୍ଗଲ ଭିତରେ। ନେକ୍ସଟ ଦେଖିବା 26 ନମ୍ବର କୋଶ୍ଚିନ୍। ଓକେ, ଦେଖ 26 ନମ୍ବର କ'ଣ ଦେଇଛି ନା ଦେଇଛି କି ଆପଣଙ୍କର କାରରୁ ଓହ୍ଲାଇ କିଏ ସୁବ୍ରତ ବାବୁଙ୍କ ଘରକୁ ଗଲେ? କାରରୁ ଓହ୍ଲାଇ କିଏ ସୁବ୍ରତ ବାବୁଙ୍କ ଘରକୁ ଗଲେ ନା କ୍ୟାପ୍ଟେନ୍ ମହାପାତ୍ର। ନେକ୍ସଟ, ପୂରବୀ କାହାକୁ ଦେବତା ସଦୃଶ ଦେଖୁଥିଲେ? ପୂରବୀ ପିଲାମାନେ କାହାକୁ ଦେବତା ସଦୃଶ ଦେଖୁଥିଲେ ନା ଅପସନ୍ ସି ସୁବ୍ରତଙ୍କୁ ଦେବତା ସଦୃଶ ଦେଖୁଥିଲେ। ନେକ୍ସଟ, ମହାପାତ୍ର ବାବୁ କେଉଁଠାରେ କାର ଡ୍ରାଇଭିଂ କରି ଆସୁଥିଲେ? କେଉଁଠାରୁ ପିଲାମାନେ ସେ କାର ଡ୍ରାଇଭିଂ କରି ଆସୁଥିଲେ ନା ମାଡ୍ରାସ, ଚେନ୍ନାଇ। ଓକେ, ମାଡ୍ରାସ ପିଲାମାନେ କାର ଡ୍ରାଇଭିଂ କରି ଆସୁଥିଲେ। ନେକ୍ସଟ, କାର ଆକ୍ସିଡେଣ୍ଟରେ କିଏ ମୃତ୍ୟୁବରଣ କରିଥିଲେ? କାର ଆକ୍ସିଡେଣ୍ଟରେ ପୂରବୀ ମୃତ୍ୟୁବରଣ କରିଥିଲେ। ଓକେ, ନେକ୍ସଟ ପିଲାମାନେ ଆମେ ଦେଖିବା କ'ଣ ନା 30 ନମ୍ବର ଆନ୍ସର କ୍ୱେଶ୍ଚିନ୍। ଓକେ, ଦେଖ 30 ନମ୍ବର ପିଲାମାନେ ଆପଣମାନଙ୍କର କ'ଣ ଦେଇଛି କି ପୂରବୀ ସୁବ୍ରତଙ୍କୁ କି ଉପହାର ଦେଇଥିଲେ? ପୂରବୀ ପିଲାମାନେ ସୁବ୍ରତଙ୍କୁ କି ଉପହାର ଦେଇଥିଲେ କୁହ, ସମସ୍ତେ କମେଣ୍ଟ କର। ନା କଲମଟି ଗୋଟେ ଉପହାର ଦେଇଥିଲେ। ନେକ୍ସଟ, ଏବେ କ'ଣ 30 ଆମର ସରିଲା ସାହିତ୍ୟ ବହିରେ। ଏବେ ନେକ୍ସଟ 20 କ'ଣ ଆସିବ ନା ବ୍ୟାକରଣ ବହିରେ ଆସିବ। ଓକେ, ଚାଲ। ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ ବାକ୍ୟର ପ୍ରତ୍ୟେକ ଅଂଶକୁ? ନା ଅପସନ୍ ଏ ପଦ କୁହାଯାଏ। ନେକ୍ସଟ ଦେଖିବା କ'ଣ 31 ସରିଲା, 32 ଦେଖିବା ଆମେ। 32 ଦେଖ ପିଲାମାନେ, ବାକ୍ୟରେ ଥିବା ପଦ ଯୋଜନା ବାକ୍ୟର କେଉଁ ଗୁଣ ବୃଦ୍ଧି କରେ? ବାକ୍ୟରେ ଥିବା ପଦ ଯୋଜନା ବାକ୍ୟର କେଉଁ ଗୁଣ ନା ସୌନ୍ଦର୍ଯ୍ୟ ବୃଦ୍ଧି କରେ, ସୌନ୍ଦର୍ଯ୍ୟ ଗୁଣଟି। ନେକ୍ସଟ 33 ନମ୍ବର, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସହିତକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଅପସନ୍ ବି ବାକ୍ୟାଂଶ କୁହାଯାଏ। ନେକ୍ସଟ, ବାକ୍ୟରେ ଦ୍ୱିକର୍ମ କ୍ରିୟାର ଗୌଣ କର୍ମ, ବାକ୍ୟରେ ଦ୍ୱିକର୍ମ କ୍ରିୟାର ଗୌଣ କର୍ମ କେଉଁଠି ବ୍ୟବହାର କରାଯାଏ ନା 34 ନମ୍ବର ଆନ୍ସର ପିଲାମାନେ ଅପସନ୍ ଏ ମୁଖ୍ୟ କର୍ମ ବ୍ୟବହାର କରାଯାଏ, ମୁଖ୍ୟ କର୍ମ ପୂର୍ବରୁ, ସରି ପିଲାମାନେ, ବାକ୍ୟରେ ଦ୍ୱିକର୍ମ କ୍ରିୟା, ଓକେ, ଗୌଣ କର୍ମ କେଉଁଠି ବ୍ୟବହାର ହୁଏ? ଯେଉଁ ଦ୍ୱିକର୍ମ କ୍ରିୟା ଥିଲେ ଗୌଣ କର୍ମ ପିଲାମାନେ ମୁଖ୍ୟ କର୍ମ ପୂର୍ବରୁ ବ୍ୟବହାର ହୁଏ, ଆଉ ଯେଉଁ ମୁଖ୍ୟ କର୍ମ ନା ଗୌଣ କର୍ମ, ମୁଖ୍ୟ ଗୌଣ କର୍ମ ପିଲାମାନେ ମୁଖ୍ୟ କର୍ମ ପରେ। ଓକେ, ତ ଦ୍ୱିକର୍ମ କ୍ରିୟା ପିଲାମାନେ କେଉଁଠି ବ୍ୟବହାର ହୁଏ ନା ମୁଖ୍ୟ କର୍ମ ପୂର୍ବରୁ। ଓକେ, ମନେ ରଖିବ, ଇମ୍ପୋର୍ଟାଣ୍ଟ ପିଲାମାନେ। 35 ନମ୍ବର ଦେଖ କ'ଣ ଦେଇଛି, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ କେଉଁ ବାକ୍ୟ ଗଠିତ ହୁଏ? କେଉଁ ବାକ୍ୟ ପିଲାମାନେ ଗଠିତ ହୋଇଥାଏ? ଆନ୍ସର କ'ଣ ହେବ ନା ଅପସନ୍ ଏ ଯୌଗିକ ବାକ୍ୟ ଗଠିତ ହୋଇଥାଏ। ନେକ୍ସଟ, ଦର୍ପଣ, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା 2022 ମସିହାରେ ଆସିଥିଲା, ମାନେ ଆର ବର୍ଷ ଆସିଥିଲା ଏଇଟା S1ରେ। ଦେଖ କ'ଣ ଦେଇଛି ନା ଦର୍ପଣ ଏଠାରେ କେଉଁ ବର୍ଣ୍ଣ ପରେ ନ ଥିବାରୁ, କେଉଁ ବର୍ଣ୍ଣ ପରେ ଥିବାରୁ ନ ସ୍ଥାନରେ ଣ ହୋଇଛି? ଦେଖ କେଉଁ ବର୍ଣ୍ଣ ପରେ ଥିବାରୁ ଦ ପ ଅ ର ନ ଅ। ତ 36 ନମ୍ବର ଆନ୍ସର କ'ଣ ନା ପ ପରେ ବ୍ୟବଧାନ ଅଛି, ତ ପ ବର୍ଣ୍ଣ ପରେ ନ ଥିବାରୁ ନ ହୋଇଛି। ଓକେ, ନେକ୍ସଟ ଆମେ ଦେଖିବା 37, ପ୍ରାଣ ଏହି ଶବ୍ଦରେ ର ନ ବର୍ଣ୍ଣ ମଧ୍ୟରେ ଥିବା ବ୍ୟବଧାନ ବର୍ଣ୍ଣକୁ ଚିହ୍ନଟ କର। ତ କେଉଁଠି ପିଲାମାନେ କେଉଁଠି ବ୍ୟବଧାନ ଚିହ୍ନ ଅଛି ନା ଅପସନ୍ ସି ପ୍ରା ଆ ଣ ପ୍ର ଆ ନ। ତ ଆନ୍ସର ଗୋଟେ ଅପସନ୍ ସି ଆ ହେଉଛି। ଓକେ, ନେକ୍ସଟ, କେଉଁ ସନ୍ଧିଜାତ ସ ର ସ ହୋଇଛି? ଓକେ, ସ ପିଲାମାନେ ସ ର ସ ହୋଇଛି, ତ କେଉଁ ସନ୍ଧିଜାତ ଦେଖ କୋଉଟା ପିଲାମାନେ ସ ସ୍ଥାନରେ ସ ର ପିଲାମାନେ ଏ ସ, ମାନେ ଏ ସ ର ପିଲାମାନେ ଏଇଟା ହେଇଛି। ଓକେ, ପେଟ ଗୋଟେ ସ। 38 ନମ୍ବର ଆନ୍ସର କ'ଣ ପିଲାମାନେ କୋଉଟା ଦେଖ ନା ଅପସନ୍ ଡି ବିସର୍ଗ ସନ୍ଧିରେ। ଓକେ, ନେକ୍ସଟ ଦେଖିବା ଆମେ 39 ନମ୍ବର ଦେଖିବା। ଆଉ ସେଟ୍ ଏ ତ ଆମେ ଅଲରେଡ଼ି ଆମେ କ'ଣ ଆଲୋଚନା କରିଛନ୍ତି, ସେଟ୍ ବି ଚାଲିଛି, ତ ନେକ୍ସଟ ସେଟ୍ ସି ସେଟ୍ ଡି ଏଇଭଳି ଆସିବ। ଓକେ, ଟେନସନ୍ ହେଇନି, ଅଭ୍ୟାସ ସବଜେକ୍ଟରେ ମଧ୍ୟ ଆସିବ। ନେକ୍ସଟ ଦେଖ କେଉଁ ସନ୍ଧି ଏଟା ଦେଖିଲେ ଧୂଳିସାତ ଏଠାରେ ସ ସ୍ଥାନରେ ସ କାହିଁକି ହୋଇନାହିଁ? କାହିଁକି ହୋଇନାହିଁ ପିଲାମାନେ ନା ଅପସନ୍ ସି ସାତ ପ୍ରତ୍ୟୟ ଯୋଗୁଁ। ଓକେ, ନେକ୍ସଟ, ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ବସେ? ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ କିମ୍ବା ଶେଷରେ ବସିଥାଏ। ମୁଁ ଆଜି ଘରକୁ ଯାଇଥିଲି, ମାନେ ତମେ ଦେଖରେ ବାକ୍ୟରେ ସମ୍ବୋଧନ ପଦ ନାହିଁ ପିଲାମାନେ, ବାକ୍ୟର ଆରମ୍ଭରେ କିମ୍ବା ଶେଷରେ ବସିଥାଏ। ନେକ୍ସଟ 41, ବକ୍ତାର ଉକ୍ତିକୁ ତାର ଭାଷାରେ ଅବିକଳ ପ୍ରକାଶ କରିବାକୁ କ'ଣ କୁହାଯାଏ? ବକ୍ତାର ଉକ୍ତିକୁ ତାର ଭାଷାର ଅବିକଳ ପ୍ରକାଶ କରିବାକୁ ପିଲାମାନେ କ'ଣ କୁହାଯାଏ ନା ଅପସନ୍ ଡି ପ୍ରତ୍ୟକ୍ଷ ଉକ୍ତି କୁହାଯାଏ। ନେକ୍ସଟ ଦେଖିବା କ'ଣ 41 ସରିଲା, 42 ଦେଖ, ଶିକ୍ଷକ ଅପରାହ୍ନରେ ଆମ ଘରକୁ ଆସିଲେ, ରେଖାଙ୍କିତ ପଦ ସଂଶୋଧିତ ରୂପ କ'ଣ? ଅପରାହ୍ନ ଦେଖିପାରୁଛ, ଏଇଟା ସଂଶୋଧିତ ରୂପ କୋଉଟା ପରେ ଆମର ନା ଦେଖ ଏଇଟା ଅପରାହ୍ନ ସଂଶୋଧିତ ରୂପ ହେଇଯିବ। ଓକେ, ନେକ୍ସଟ 43 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛି ଲେଖ। ଶୁଦ୍ଧ ଶବ୍ଦଟି କୋଉଟା? ଗୋଲକ ବିହାରୀ, ଗୋଲକ ବିହାରୀ, ଗୋଲକ ବିହାରୀ, ଗୋଲକ ବିହାରୀ। କୋଉଟା ଶୁଦ୍ଧ ଶବ୍ଦ ନାହିଁ? ତ କୋଉଟାରେ ପିଲାମାନେ ଶୁଦ୍ଧ ଶବ୍ଦ ଦେଖ ନା ଗୋଲକ ବିହାରୀ, ଅପସନ୍ ବି ଏଇଟା ଶୁଦ୍ଧ ରୂପ। ଓକେ, ଗୋଲକ ବିହାରୀ ଦେଖୁଛ, ବି ମାନେ ଦୀର୍ଘ ଅଛି ରରେ, ଏଇଟା ହେଉଛି ଶୁଦ୍ଧ ରୂପ। ଓକେ, ଗୋଲକ ବିହାରୀ, ଗୋଲକ। ଓକେ, 43 ସରିଲା। ଏବେ ଦେଖିବା ଆମେ 41, ମାନେ ଅପସନ୍ ବିଟାରେ। ଓକେ, ଗୋଲକ ବିହାରୀ। ତ ପିଲାମାନେ, 43 ନମ୍ବର ସରିଲା। ଏବେ ଦେଖିବା କ'ଣ 44 ନମ୍ବର। ଓକେ, 44 ନମ୍ବର ଦେଖ। 44 ନମ୍ବର ପିଲାମାନେ ଆପଣମାନେ କ'ଣ ଦେଇଛି ନା ଦେଇଛି କି ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶୁଦ୍ଧ ଶବ୍ଦ? କେଉଁଠି ପିଲାମାନେ ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦ ଦେଖ, କେଉଁଠି ପିଲାମାନେ ଶୁଦ୍ଧ ଶବ୍ଦ ନା ଦାଶରଥି, ଅପସନ୍ ଏଇଟା ଶୁଦ୍ଧ ଶବ୍ଦ ହେଇଯାଉଛି। ଓକେ, ନେକ୍ସଟ, ଗୋଟିଏ ପିମ୍ପୁଡ଼ିଟି ଏହା କେଉଁ ଅଶୁଦ୍ଧିର ଏକ ଉଦାହରଣ ଅଟେ? ଗୋଟିଏ ପିମ୍ପୁଡ଼ିଟିଏ ତ କେଉଁ ଅଶୁଦ୍ଧି ପିଲାମାନେ ଏଇଟା ଦେଖିପାରୁଛ ଭଲସେ, କେଉଁ ଅଶୁଦ୍ଧି ନା 45 ନମ୍ବର ଅପସନ୍ ସି, ବଚନଗତ ଅଶୁଦ୍ଧି। ନେକ୍ସଟ ଦେଖ, 46 ନମ୍ବର ଦେଖ, ବିଷ୍ଣୁଙ୍କ ଉପାସକମାନେ ଏହାକୁ ଏକ ପଦରେ ପରିଣତ କଲେ କ'ଣ? ବିଷ୍ଣୁଙ୍କ ଉପାସକମାନେ, ତ 46 ନମ୍ବର ଆନ୍ସର କ'ଣ ହେବ ନା ଅପସନ୍ ଏ, ବୈଷ୍ଣବମାନେ। ନେକ୍ସଟ ଦେଖିବା, 46 ହେଲା, 47 ଦେଖ। 47 ଦେଖ ପିଲାମାନେ। ତ ପିଲାମାନେ, ଆନ୍ସର କ'ଣ ହେଇଯିବ ଆମର? ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ି ପାରିଲା ନାହିଁ, ମାତ୍ର ଲାଗିଛି। ଓକେ, ଏଠାରେ ମାତ୍ର କି ପ୍ରକାର ପଦ, କି ପ୍ରକାର? ପୁରା ସହଜ ପିଲାମାନେ। ମାତ୍ର କିମ୍ବା ଅବା ଏଇଟା ଗୁଡ଼ା କି ପ୍ରକାର ଶବ୍ଦରେ ନା ଅପସନ୍ ବି, କର୍ତ୍ତୃବାଚ୍ୟ ଶବ୍ଦ। ଓକେ, ନେକ୍ସଟ ଦେଖିବା, 48 ସରିଲା, 49 ଦେଖ। 49 ପିଲାମାନେ କ'ଣ ଦେଇଛି ନା ପ୍ରୟାଣ ଏଠାରେ ନ ସ୍ଥାନରେ ନ ହେବାର କାରଣ କ'ଣ? କ'ଣ କାରଣ ନା ପ ବର୍ଗ ପରେ ଣ ନ ହେବାରୁ। ଓକେ, ନେକ୍ସଟ 49 ସରିଲା, 50 ଦେଖ। ଅସ୍ତିକ ଆସ୍ତିକ ଏଠାରେ ସତ୍ୱବିଧି ନିୟମ ଲାଗୁ ନ ହେବାର କାରଣ? ଆସ୍ତିକ ସତ୍ୟବିଧି ଏଠି ନିୟମ କଣ ଲାଗୁ ହେବନି ପିଲାମାନେ ନା ଅପସନ୍ ଡି, ଆ ପରେ ସ ଥିବାରୁ। ଓକେ, ତ ଆମେ କ'ଣ ସେଟେ ଅଲରେଡ଼ି ଆଲୋଚନା କରିଥିଲେ, ସେଟେ ବି ଆଲୋଚନା କଲେ, ନେକ୍ସଟ ସେଟେ ସି ଆଲୋଚନା କରିବା। ଆନ୍ସର ବି ଗୋଟେ ଦେଖିଦେବା ପିଲାମାନେ। ଓକେ, ଅପଲୋଡ଼ ହୋଇସାରିଛି। ତ ଏଇଠି ଭିଡ଼ିଓ ରଖିବା ପିଲାମାନେ। ଚାଲ, thank you. Channel 49 50 ସରିଲା। ଚ୍ୟାନେଲ୍ ପିଲାମାନେ ଯେଉଁମାନେ ଏପର୍ଯ୍ୟନ୍ତ କ'ଣ ସବସ୍କ୍ରାଇବ୍ କରିନା ପିଲାମାନେ, ଜଲ୍ଦି ପିଲାମାନେ ସବସ୍କ୍ରାଇବ୍ କରିଦେବ। ଓକେ, ଜଲ୍ଦି ପିଲାମାନେ ସବସ୍କ୍ରାଇବ୍ କରିଦେବ। ପାଖରେ ଯେ ବେଲ୍ ଆଇକନ୍ ମଧ୍ୟ ପିଲାମାନେ ଅନ୍ କରିଦେବ, ଯାହାଦ୍ୱାରା ଆମେ ଯେଉଁ ଭିଡ଼ିଓ ଛାଡ଼ିବୁ ତାର ନୋଟିଫିକେସନ୍ ଆପଣଙ୍କ ଯିବ, PDF ମିଳିଯିବ ଟେଲିଗ୍ରାମରେ। ଟେଲିଗ୍ରାମରେ ଲିଙ୍କ ପିଲାମାନେ ଡିସ୍କ୍ରିପ୍ସନ୍ରେ ଅଛି। ଓକେ, ଭିଡ଼ିଓ ରଖିବା। Thank you.